ଠିକ ନାହିଁ, ମୋ କଥା ଠିକ ନାହିଁ। ରହ ତ, କଥା କହିବା ଛଡଉଛୁ। ମୁଁ ବେତଟା ଖାଇବି, ବେତଟା କୁଆଡ଼େ ଗଲା? ହେଇଠି। କଣ କହୁଥିଲି ମତେ? ମୋ କଥାବାର୍ତ୍ତା ଠିକ ନାହିଁ, ମୋ କଥା ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା।
କଣ ହେଲା? କାଇଁ ମୋ ପିଲା କାନ୍ଦୁଛି? ସାର୍, କଣ ହେଲା? କାଇଁ ସେ କାନ୍ଦୁଛି? ମାମା, ଦେଖୁଛଟି ସାର୍ କେମିତି ମତେ ବାଡଉଛନ୍ତି? ଆସିଲାଠୁ ଖାଲି ମୁଁ 188 ଲେଖିଛି, ସାର୍ କହୁଛନ୍ତି 81 କହି ବାଡଉଛନ୍ତି।
ମ୍ୟାଡ଼ାମ ନମସ୍କାର। ଆପଣ ଆସିଲେ ଠିକ କାମ କଲେ। ଆପଣ ଝିଅକୁ କାଲି ମୁଁ ଦେଇଥିଲି 1 2 ଶିଖିବାକୁ, ସିଏ ଏକ୍ଜାମ ବି ଠିକ ସେ ଶିଖି ପାରିଲାନି। ମୁଁ ତାକୁ 1 2 20 ଲେଖିବାକୁ ଦେଇଥିଲି, ସିଏ 1 2 ଯୋଉ 18 ଲେଖୁଛି, 18 ଅଛି 81 ଲେଖୁଛି। କଣ କହିବି ମ୍ୟାଡ଼ାମ? ସେ କହିଲେ ବି ମୁଁ ମୁହଁରେ ଜବାବ ଦଉଛି, କହୁଛି ଆପଣଙ୍କ କଥା ଠିକ ନାହିଁ।
ଆଜ୍ଞା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କଣ ହେଇଛି, ଝିଅ କଣ ଲେଖିଛି, ଆପଣ କଣ କହୁଛନ୍ତି, ମୁଁ ଟିକେ ଦେଖୁଛି। ଆପଣ ଝିଅ, ଖାତାଟା ଦେଲୁ, ମୁଁ ଦେଖେ କଣ ଭୁଲ ହେଇଛି। ସାର୍ କଣ କହୁଛନ୍ତି, ତୁ କଣ କହୁଛୁ? ହଁ ମାମା, ଦଉଛି, ନିଅ। ସାର୍, ମୋ ଝିଅ ତ ଠିକ ଲେଖିଛି, ଆପଣ କଣ କହୁଛନ୍ତି ଭୁଲ ହେଇଛି ବୋଲି? ସେ ତ 18 ଲେଖିଛି।
ମ୍ୟାଡ଼ାମ, ଆପଣ ବି କଣ ଆପଣଙ୍କ ଝିଅ ଭଳିଆ ପାଗଳ ହେଇଗଲେ? ଏଇଟା 81 ଲେଖା ଅଛି, ଆପଣ ବି କଣ 18 କଲେଣି?
ମୁଁ ଯାହା ଦେଖୁଛି ସାର୍, ଆପଣ ବହୁତ ସାରା ପିଲାଙ୍କୁ ଟ୍ୟୁସନ ପଢେଇ ପଢେଇ ପଇସା ଲୋଭରେ ଆପଣଙ୍କ ମୁଣ୍ଡଟା ପାଗଳ ହେଇଗଲାଣି। ଆପଣ ଖାଲି ଚାରିଆଡେ ଟ୍ୟୁସନ ଧରୁଛନ୍ତି।